ହରି ଓମ୍ ନମଃ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ସଚ୍ଚିଦାନନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦରେ କେତେବେଳେ ଦରିଦ୍ର ଆମକୁ କରନ୍ତିନି, ସରେ ଆପଣଙ୍କୁ ଶକ୍ତି ସବୁବେଳେ ପାଇଁ ଦିଅନ୍ତି, ଆଉ କରେ ଆହୁରି କେମିତି ଅଧିକ କର୍ମ ଆମକୁ କରିବାକୁ ପଡ଼ିବ ସେଥିପାଇଁ ଆପଣ ଆମକୁ ଜାଗ୍ରତ କରାନ୍ତି, ଆଉ ତରେ କେମିତି ତତ୍ତ୍ୱ କଥା ଆପଣମାନେ ଜାଣିବେ ସେଥିପାଇଁ ଆପଣମାନେ ସବୁବେଳେ ପାଇଁ ଆମ ସାଙ୍ଗେ ଲାଗନ୍ତି। ଆମେ ଆପଣଙ୍କ ସାଙ୍ଗେ ଲାଗୁ, ଆପଣ ଆମ ସାଙ୍ଗେ ଲାଗନ୍ତି। ସେଥିପାଇଁ ଆପଣ ହେଉଛନ୍ତି ଆମର ବନ୍ଧୁ। ବିଶେଷ କରି ଆମମାନଙ୍କ ପାଇଁ ଆପଣ ହେଉଛନ୍ତି ସାକ୍ଷାତ ନାରାୟଣ। ଆପଣମାନେ ଯେତେବେଳେ ଟିକେ କର, ଅର୍ଥାତ୍ ହାତ ଟିକେ ଉପରକୁ ଟେକିକି ଆଶୀର୍ବାଦ ଦେଇଦେବେ ନା, ସେ ଆଶୀର୍ବାଦ ଆମ ପାଇଁ ହେଇଯିବ କୋଟି କୋଟି ଟଙ୍କା ସହିତ ସମାନ। ତେବେ ଆପଣମାନଙ୍କ ପାଇଁ ଆଜି ଆମେ ନେଇକି ଆସିଛୁ ଗରୁଡ଼ ପୁରାଣରେ ସମସ୍ୟାର ସମାଧାନ। କ'ଣ ସମସ୍ୟା କହିଲେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଘରର ପୁରା ଏଣ୍ଟ୍ରି ଗେଟ୍, ଅର୍ଥାତ୍ ଆପଣ ଗେଟ୍ ଲଗାନ୍ତୁ ନହେଲେ ମୁଖ୍ୟ ଦ୍ୱାର ଲଗାନ୍ତୁ, ଆପଣ ଜମା ବି ଠିକ୍ ସମୟ ଲଗାଉନାହାନ୍ତି। ମନ ଇଚ୍ଛା ଆପଣ ଲଗେଇ ପାରିବେ ନାହିଁ, ଶାସ୍ତ୍ର ମନା କରିଛନ୍ତି। ତେବେ ଇଏ ଘରର ମୁଖ୍ୟ ଦ୍ୱାର ଲଗେଇଲା ଭିତରେ କିଛି ବିଧିବିଧାନ ଅଛି ନା ନାହିଁ? ହଁ, ଯଦି ଆମେ ବିଧିବିଧାନ ନ ମାନିବା ତେବେ ଦର୍ଶକ ବନ୍ଧୁ ମହାବିପତ୍ତି ମାଡ଼ି ଆସିଥାଏ। ଆଜି ଆମେ ସେଇଟାକୁ ଜାଣିବା। ଯଦି ବି ଲଗେଇଛନ୍ତି ତାର ସମସ୍ୟାର ସମାଧାନ ଆପଣ କରିଦେବେ, ସମାଧାନ କରିବେ। ଯଦି ନ ଲଗେଇଛନ୍ତି ଆପଣ ଆମ କଥା ମାନିକିନି ସେଇଆ କରନ୍ତୁ। ମୁଁ ମୋ କଥା କହୁନି ମାନିବା ପାଇଁ, ଶାସ୍ତ୍ର କଥା। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଯିବା, ଆମେ ଆଲୋଚନା କରୁଛେ ନର୍କକୁଣ୍ଡର କଥା। ତେବେ ଆଜି ଆଉ ଗୋଟାଏ ନର୍କକୁଣ୍ଡର କଥା ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଅଙ୍ଗାର ପୋଚ୍ୟ ନର୍କକୁଣ୍ଡ କଥା, ଆମେ ଆଲୋଚନା କଲେ ଆତ୍ମହତ୍ୟା କଥା କହିଲେ, ଅର୍ଥାତ୍ ଧନକୁ କେମିତି ଠିକ ମାର୍ଗରେ ଲଗେଇବେ ସେ କଥା ଆମେ ଜାଣିଲେ। ତେବେ ଆଜି ଆମେ ଜାଣିବା ମହାପାଇ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ନର୍କକୁଣ୍ଡର ନାମ ସବୁ ମହାପାଇ ନର୍କକୁଣ୍ଡ, ମହାପାଇ ନର୍କକୁଣ୍ଡ, ମହାପାଇ ନର୍କକୁଣ୍ଡ। ଇଏ ନର୍କକୁଣ୍ଡ କ'ଣ ନା ଗନ୍ଧ ଭରା ଜାଗାରେ, ପୁରା ଏମିତି ଗନ୍ଧ ଜାଗା ଆପଣ ଦେଖିଥିବେ, ପଚା ଗନ୍ଧ, ଅର୍ଥାତ୍ ପଚା ଜିନିଷ ଯୋଉଠି ପଡ଼େ, ଅର୍ଥାତ୍ ଯମମାର୍ଗରେ ଯମଦ୍ୱାରରେ ଯେତିକ ବର୍ଜ୍ୟ ବସ୍ତୁ ଯୋଉଠି ପଡ଼ିକି ପଚୁଥିବ, ଯେତିକ ପଚା ମାଂସ ପଡ଼ୁଥିବ, ଯେତିକ ମୁର୍ଦାର ପଡ଼ୁଥିବ, ଯେତେ ପ୍ରକାର ରକ୍ତ ମଳ ମୂତ୍ର ସବୁ ପଡ଼ିକିନି ତାର ଗୋଟାଏ ନର୍କକୁଣ୍ଡ। ସେ ନର୍କକୁଣ୍ଡରୁ ଏତେ ଗନ୍ଧ ଆସେ, ଏତେ ଯନ୍ତ୍ରଣା ଆସେ, ସେଥିପାଇଁ ତାର ନାମ ଆମେ ରଖିଲୁ, ଶାସ୍ତ୍ର ଦେଲେ କ'ଣ ନା ମହାପାଇ ନର୍କକୁଣ୍ଡ। ଇଏ ମହାପାଇ ନର୍କକୁଣ୍ଡ, ଏତେ ଯନ୍ତ୍ରଣା, ଏତେ ଗନ୍ଧ, ଆଉ ଏ ଗନ୍ଧ ଭିତରେ ଏତେ ଯନ୍ତ୍ରଣା ଦିଆଯାଏ। ଦର୍ଶକ ବନ୍ଧୁ, ଆପଣ ଆଜି ଶୁଣନ୍ତୁ, କୋଉ ପାପ କଲେ ଏ ଜାଗାକୁ ଆସିବାକୁ ପଡ଼େ, କାହିଁକି ଆପଣ ପାପ କରିବେ? ଅର୍ଥାତ୍ ଯୋଉ ଲୋକ କ'ଣ କରେ ନା ଜଣକୁ କଟୁ କଥା କହିଥାଏ ରେ ମନୁଆ, କେତେବେଳେ କାହାକୁ କଟୁ କଥା କହନ୍ତୁ ନାହିଁ।
କେତେବେଳେ କାହାକୁ ଅଯଥାରେ ଗାଳି ଦିଅନ୍ତୁ ନାହିଁ, କେତେବେଳେ କାହାକୁ ଅଭିଶାପ ଦିଅନ୍ତୁ ନାହିଁ। ଯଦି ଆପଣ କଟୁ କଥା କହୁଛନ୍ତି, ଆପଣଙ୍କ କଥାରେ ମିଠା ନାହିଁ। ଆପଣଙ୍କୁ ଭଗବାନ ବହୁତ ବଡ଼ ଲୋକ କରିଛି, ଉଚ୍ଚ ଜାତି, ଉଚ୍ଚ ଭାଷା, ଉଚ୍ଚ ପୁରା ରାଜା ଭଳିଆ ଆପଣ ରହିଛନ୍ତି। କିନ୍ତୁ ଆପଣ ଯଦି ନୀଚ ବ୍ୟବହାର କରିବେ, କଟୁ କଥା କହିବେ, ଆପଣ ବଡ଼ ଲୋକ ବୋଲିକିନି ନିରୀହମାନଙ୍କୁ ଯଦି ଘୃଣା ଘୃଣ୍ୟ ଚକ୍ଷୁରେ ଦେଖିବେ, ଖରାପ ଭାଷା କହିବେ, ବାପା ମା ମାନେ ଜଣକୁ କିଛି ନ କଲେ ନାହିଁ। ଏ ପିଲାମାନେ ମନ ରଖ, ମନୁଆ ସବୁବେଳ ପାଇଁ ମନ ରଖିଥିବ। ମା ବାପା ମାନେ ଆପଣମାନଙ୍କ ପିଲାମାନଙ୍କୁ କହିବେ ଗୋଟେ ପଦ। ବାପା ମା ମାନେ ଜଣକୁ ଭଲ ପଦ କହିବା ପାଇଁ ଆପଣଙ୍କର ସାହସ ହେଇପାରୁନି, ଭଲ ପଦ କହିପାରୁନାହାନ୍ତି। ବାବୁରେ, ତାକୁ ଖରାପ କଥା କହି ଗାଳି ଦିଅ ନା ତାକୁ। ତାକୁ ତ ଭଲ ପଦ ମିଠା କଥା କହିପାରିବନି, ତାକୁ ଖରାପ କଥା କେତେବେଳେ କାହାକୁ କୁହ ନାହିଁ। ଅର୍ଥାତ୍ ପୁଣି ସେଇ ଭାଗବତର ପଦ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ବାବୁରେ, ଏଠି ପ୍ରତ୍ୟେକ ହୃଦୟ ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି ରେ। ଆରେ ମହାପ୍ରଭୁ ଯୋଉଠି ନାହାନ୍ତି, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ କୋଉଠି ଅଛ ନା ଅନ୍ତର୍ଯାମୀ। ଆଉ ଟିକେ ତାକୁ କବି କହିଲେ, ଅନ୍ତର ଦେଉଳ ସଫା କରିଛି ମୁଁ, ବସ ସିଂହାସନେ ଜଗନ୍ନାଥ, ଅନାଥର ନାଥ ଜୀବ ବାନ୍ଧବ ହେ, ଥରୁଟିଏ କର ତୁମ ପଥ। ଥରୁଟିଏ ରତ୍ନ ସିଂହାସନ ଛାଡ଼ି ଏ ହୃଦୟ ସିଂହାସନକୁ ପଥ କାଢ଼ ହେ ମହାବାହୁ। କବି ସୂର୍ଯ୍ୟ ବଳଦେବ ରଥ ଗାଇ ଉଠିଲେ, କହିଲେ ପ୍ରଭୁ ଟେକି ସମ ଦୃଷ୍ଟି ପକ୍ଷପାତ ରୀତି, କେ କି କଲା ମୁଁ ନ କଲି ହେ ନାଥ, କେ କି ଦେଲା ପ୍ରଭୁ ନ ଦେଲି ହେ ନାଥ। ଏତେ କଷ୍ଟ ପାଇଛନ୍ତି କବି ସୂର୍ଯ୍ୟ ବଳଦେବ। ଘେନିଏ ତେ ସରି କର ମହାବାହୁ। ପ୍ରଭୁ ଥରୁଟିଏ ମୋ ଶରୀରକୁ ଆସ, ମୋ ଶରୀରର ରତ୍ନ ସିଂହାସନରେ ବସିକିନି ଆପଣ ମତେ ଏମିତି ଜ୍ଞାନ ଦିଅନ୍ତୁ, ଆପଣଙ୍କର ଦିବ୍ୟ ନେତ୍ରକୁ ଦେଖି ମୁଁ ଯେମିତି ଟଳି ପଡ଼େ। ବାପା ମା ମାନେ, କହିବାର ତାତ୍ପର୍ଯ୍ୟ ହଉଛି, କାହାକୁ କେତେବେଳେ ନୀଚ ମନା ଭାଷା କୁହନି, ନୀଚ ଭାଷା କୁହନି। ସକଳ ହୃଦୟ ଭିତରେ ଏକ ଆତ୍ମାରେ ଯିଏ ସର୍ବାତ୍ମାକୁ ଦେଖେ, ସେ ହଉଛି ପ୍ରକୃତରେ ସଚ୍ଚା, ପ୍ରକୃତରେ ଭକ୍ତ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଇଏ ତ ଗୋଟାଏ ପାପ ଜାଣିଲେ, ଯିଏ ଅନ୍ୟକୁ କୁବ୍ୟବହାର କରିଥାଏ। ଆଜି ସବୁଠାରୁ ବଡ଼ ପାପ କଥା ଆଲୋଚନା କରାଯିବ। କଣରେ? ଯୋଉଠି ସ୍ୱାର୍ଥ ରହିଛି ଭାଇ, ଯୋଉଠି ଅଭିମାନ ରହିଛି, ଆଉ ଯୋଉଠି ଭୋଗ ଆଉ ଆଉ ସଂଗ୍ରହର ଇଚ୍ଛା ରହିଛି। ଏସବୁ ଯୋଉଠି ସାମ୍ପ୍ରଦାୟିକ କଳି, ଯୋଉଠି ନିଜେ ନିଜକୁ ବଡ଼ କରି ନିଜକୁ ମହାନ କରି ଭଗବାନଙ୍କୁ କହିଛି ଏଇଥିରେ ମୋ ପ୍ରଭୁ ସନ୍ତୁଷ୍ଟ, ସେ ବ୍ୟକ୍ତିର ପରିଣାମ କ'ଣ ହୁଏ? ଯିଏ ବିବାଦ କରି ଭଗବାନଙ୍କୁ କହେ ମୋ ନିଜର ବୋଲିକିନି, ତା ଫଳାଫଳ ଏଇ, ଆଉ ତାକୁ କିଛି ବିଶେଷ ଯନ୍ତ୍ରଣା ନାହିଁ। ଏଇ ନର୍କକୁଣ୍ଡ, କୋଉ ନର୍କକୁଣ୍ଡ ନା ମହାପାଇ ନର୍କକୁଣ୍ଡରେ ପକେଇ ଦିଆଯାଏ। କହିବାର ତାତ୍ପର୍ଯ୍ୟ, ଆଜି ସାମ୍ପ୍ରଦାୟିକ କଳି ଜାତି ଜାତିକୁ ନେଇ, ମଣିଷ ମଣିଷକୁ ନେଇ, ଧର୍ମ ଧର୍ମକୁ ନେଇ, ଆରେ ସିଏ କହିଲେଣି ମୁଁ ଅମୁକ ଧର୍ମ, ସିଏ କହିଲେଣି ମୁଁ ଅମୁକ ଧର୍ମ, ବାଡା ବାଡି ବାଡା ବାଡି। କିନ୍ତୁ ପରୋକ୍ଷରେ ଦେଖିବାକୁ ଗଲେ ଗୋଟିଏ ଜାତି ଗୋଟିଏ ଧର୍ମ, ସେ ହେଉଛି ମାନବ ଜାତି। ଆଉ ଧର୍ମ କ'ଣ ନା ମାନବ ଧର୍ମ। ଏମିତିଆ କଥା ମନେ ପଡ଼ୁ ପଡ଼ୁ ମୁଁ ଗୋଟାଏ କାହାଣୀ ପଢ଼ିଥିଲି, ଆପଣମାନଙ୍କୁ ଜଣାଉଛି। ଗୋଟାଏ ବେଶିଆ ଦିନେ ତା ମନରେ ଆତ୍ମକଲ୍ୟାଣର ଭାବ ଜାଗ୍ରତ ହେଲା। ଏ ଆତ୍ମକଲ୍ୟାଣ ଭାବରେ ବେଶ୍ୟା ବେଶ୍ୟାବୃତ୍ତି କରେ, କିନ୍ତୁ ବେଶ୍ୟାବୃତ୍ତି କରି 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 ଆପଣମାନେ ପୁରାଣ ପୃଷ୍ଠରେ ଜାଣିଥିବେ ବିଲ୍ୱ ମଙ୍ଗଳର ଚରିତ୍ର। ତେବେ ଏମିତିଆ ଗୋଟେ ବେଶ୍ୟା, ଇଏ ଆଉ ତା ଦେହରେ ବେଶ୍ୟାବୃତ୍ତି କରିବାକୁ ମନ ହେଲାନି। ତାର ମନ ହେଲା ମୁଁ କେମିତି ଆତ୍ମକଲ୍ୟାଣ କରିବି ଏଇଠି। ସେଥିପାଇଁ ପ୍ରଥମେ କ'ଣ କଲା ନା ସାଧୁଙ୍କ ପାଖକୁ ଗଲା। ସାଧୁ କ'ଣ କଲେ ନା ବହୁତ କିଛି ଉପଦେଶ ଦେଲେ। କହିଲେ ସାଧୁ ହେବାକୁ ହେଲେ ତୁ ସାଧୁ ହେବାକୁ ପଡ଼ିବ, ତତେ ବେଶ ବଦଳିବାକୁ ପଡ଼ିବ। ଆଉ ସାଧୁର ଧର୍ମ ଗପିଲେ। କହିଲେ ସାଧୁ ଧର୍ମ ହେଉଛି ସବୁଠାରୁ ମହାନ ସାଧୁ ଧର୍ମ ହେଉଛି ସାଧୁମାନଙ୍କର ସଙ୍ଗ କର, ଆଉ ସାଧୁମାନଙ୍କ ସାଙ୍ଗରେ ତୁ ପ୍ରଥମେ ବୁଲ, ତାପରେ ଯାଇକିନି ତୁ ସାଧୁ ହିଁ ହବୁ। ମନୁ କାହିଁ ଗଲାନି। ସେଠୁ ବ୍ରାହ୍ମଣ ଗୋସେଇଁ ଆସୁଥିଲେ। ବ୍ରାହ୍ମଣ ଗୋସେଇଁ ସହିତ ଅନେକ ବ୍ରାହ୍ମଣ ମହାପୁରୁମାନେ ଥାନ୍ତି। ବ୍ରାହ୍ମଣଙ୍କ ପାଖକୁ ଗଲା, କହିଲେ ହେ ପଣ୍ଡିତ ମହାଶୟ, ଆତ୍ମକଲ୍ୟାଣ କେମିତି ହବ? କହିଲେ ଜାଣିଛୁ, ସଂସ୍କାର ଦ୍ୱିଜମୁତ୍ତମ। ଆମେମାନେ ଏମିତି ସଂସ୍କାରରେ ଭରିପୂର୍ଣ୍ଣ ହେଇକି ଅଛୁ, ଆମ ଧର୍ମ ନେବାଟା ଛୋଟିଆ କଥା ନୁହେଁ। ତୋର ସଂସ୍କାର ନାହିଁ, ତୁ କେମିତି ବ୍ରାହ୍ମଣ ଏଠି ହବାକୁ ଯାଇଛୁ? ଆତ୍ମକଲ୍ୟାଣ ତୋର କ'ଣ ହବ? ତତେ ଆମେ ପାଖରେ ପୁରେଇ ଦେବୁନୁ। ଯଦି ପାଖରେ ପୁରେଇ ଦେବାକୁ ପଡ଼ିବ ତେବେ ବ୍ରତ ହେବାକୁ ପଡ଼ିବ, ଦୀକ୍ଷା ନେବାକୁ ପଡ଼ିବ। ଅନେକ ଅନେକ କଥା ଗପିଲେ। ସେଠୁ ଆସିଲେ, ତାପରେ ସନ୍ନ୍ୟାସ ପାଖକୁ ଗଲେ। ବାଟରେ ଆସୁଛନ୍ତି, ସନ୍ନ୍ୟାସ ଜଣ ଦେଖାହେଲେ। କହିଲେ ବାବୁରେ, ସନ୍ନ୍ୟାସ ହବାକୁ ହେଲେ ହେଇଠି 6ଟି ନକୁ ଆଗ ପାଳନ କରିବାକୁ ପଡ଼ିବ। 6ଟି ନ କ'ଣ କହିଥିଲି ମନୁଆ, ମନେ ପକା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ହେଲା 6ଟି ନକୁ ପାଳନ କରିବାକୁ ପଡ଼ିବ। କହିଲେ ଭଲାରେ ଭଲା, ଇଏ କ'ଣ ହେଲା? ଇଏ ଆଉ କିଛି ସବୁ ଧର୍ମକ ଉପରେ ପୁରା ଟାଣ। ଏଇଠି ଜଣେ ମୁସଲମାନ ସନ୍ନ୍ୟାସ ଆସୁଥିଲେ। କହିଲେ ବାବୁ, ଇଏ ଆତ୍ମକଲ୍ୟାଣ କେମିତି ହେବ? ସିଏ କୋରାନ ବହି ଦେଖେଇଲେ, କେତେ କ'ଣ ବହି ଦେଖେଇଲେ। କହିଲେ ତତେ ମୁସଲିମ ଧର୍ମ ଗ୍ରହଣ କରିବାକୁ ପଡ଼ିବ। ଆସେ, ମୁଁ ପୁରା ବଢ଼ିଆ ଧର୍ମ। କାହିଁ ମନକୁ ଗଲାନି। ଏମିତି ଅନେକ ଜାଗା ବୁଲି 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 ତା ମନକୁ କେହି ଗଲେ। ବୈରାଗ୍ୟ ପାଖକୁ ଗଲା, ସେ ବୈରାଗ୍ୟ ଧର୍ମ କଥା କହିଲେ। ଅର୍ଥାତ୍ ତାପରେ ଅନେକ ସମ୍ପ୍ରଦାୟରେ ବୁଲିଲା। ଯେମିତି ବର୍ତ୍ତମାନ ଚାରିଆଡ଼େ ଅନେକ, ଆଉ ଗୋଟିଏ ସମ୍ପ୍ରଦାୟ ନାହିଁ, ଲକ୍ଷ ଲକ୍ଷ ସମ୍ପ୍ରଦାୟ ହେଲାଣି ବର୍ତ୍ତମାନ। ଚାରିଆଡ଼େ ବୁଲିଲା ବେଶିଆ, ତା ମନ କିନ୍ତୁ ଶାନ୍ତି ହେଲା ନାହିଁ। ସେଠୁ ମନରେ ଉପାୟ କଲା, ଯଦି ସମସ୍ତେ ସବୁ ଧର୍ମକୁ ତାଙ୍କ ନିଜ ଧର୍ମକୁ ଉଚ୍ଚରେ ରଖିଛନ୍ତି, ମୁଁ ହେଉଛି ବେଶିଆ, ମୋର ବି ବେଶିଆ କୂଳ ଅଛି, ମୋର ବି କୂଳ ଧର୍ମ ଅଛି, ମୁଁ କ'ଣ କରିବି ନା ମୋ ବେଶିଆମାନଙ୍କୁ ସନ୍ତୁଷ୍ଟ କରିବି, ମୋ ବେଶିଆ କୂଳରେ ଯେତେକ ଅଛନ୍ତି ତାଙ୍କୁ ପୁରା ପୂଜା କରିବି, ତାଙ୍କୁ ପୁରା ଟେକିକି ରଖିବି। ତା ପରଦିନରେ ମନୁଆ କ'ଣ ହେଇଛି ଜାଣିଛୁ?
କ'ଣ ହେଲା?
ଗୋଟାଏ ବିରାଟ ବଡ଼ ମହୋତ୍ସବ କଲା।
ଆଚ୍ଛା।
ସବୁ ବେଶିଆ ମାନଙ୍କୁ ନିମନ୍ତ୍ରଣ କଲା। ସବୁ ବେଶିଆ ମାନଙ୍କୁ ନିମନ୍ତ୍ରଣ କରିଛି। ଏମିତି ଭାବରେ ବଢିଆ ହଣ୍ଡା ବସିଛି, ଖାଇବା ପ୍ରସ୍ତୁତ ହଉଛି। ଇଏ ପୁରା ଯୋଉ ଯୋଉ ବେଶିଆ ଆସୁଥାନ୍ତି, ଆଙ୍କର ପୁରା ପାଦ ଧୋଇ, ଆଙ୍କର ପୁରା ଅତିଥି ସତ୍କାର ପୁରା। ଏଇଠି ଭାତ ଯୋଉ ରନ୍ଧା ହଉନି, ଭାତର ପେଜ ଢଳା ହଉଛି, ନଳାରେ ଭୁସୁ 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 ଯାଉଛି। ବାବାଜୀ ଜଣେ ସତ୍ସଙ୍ଗ, ସତ୍ୟ ଧର୍ମ ପରାୟଣ, ଯିଏ ଭଗବାନଙ୍କର ପ୍ରତିନିଧି, ସେ କଡ଼ୁ ଆସୁଛନ୍ତି। ଇଏ ବେଶ୍ୟାଟାକୁ ଦେଖିଲେ, କହିଲେ ହେ, ଆର ମତି ଭ୍ରାନ୍ତ ହେଇଛି, ସବୁ ମନ କଥା ଜାଣିପାରିଲେ। କହିଲେ ଆରେ ହେଇ, ଏଇଟା କ'ଣ କରୁଛି ରେ, ଏଇଟା କ'ଣ କରୁଛି? କହିଲେ ନାଇଁ, ଆକୁ କଥାରେ ପରିବର୍ତ୍ତନ ହେଇପାରିବ ନାହିଁ। ସେ ଯୋଉ ପେଜ ବାହାରୁ ନଥିଲା, ସେ ପେଜରେ ମଳିଆ ପେଜ ନାଳରେ ବାହାରୁଛି ନା, ସେ ପେଜରେ ନିଜ ହାତ ଧୋଉଛନ୍ତି। ବେଶ୍ୟା ଛାତ ଉପରେ ଅଛି, ବାବାଜୀ କି ଦେଖିଲା, ବାବାଜୀ ଗୋସାଇ କ'ଣ ଇରେ, ସିଏ ମଳିଆ ପାଣି ସେଥିରେ ହାତ ଧୋଉଛନ୍ତି, ସେ ହାତ ରହିବଟି? ସେ ମଳିଆ ହେଇକି ନେବ, ହାତ ଆହୁରି ଅସନା ହବ। କହିଲେ ଆଉ କ'ଣ କହୁଛୁ, ଆଉ କ'ଣ କହୁଛୁ? କହିଲେ ବାବାଜୀ ଗୋସାଇ ଭଲରେ ସଫା କରନ୍ତୁ, ଭଲ ପାଣିରେ। କହିଲା ବୁଝିଲୁ, ତୁ ଯୋଉ ଧର୍ମ ଆପଣେଇଛୁ ଇଏ କ'ଣ ପ୍ରକୃତ ଧର୍ମ? ତୁ ପରା ଆତ୍ମକଲ୍ୟାଣ ପାଇଁ ଚିନ୍ତା କରୁଛୁ। ତୁ ତ ସମସ୍ତ ବେଶ୍ୟାଙ୍କୁ ପୁଣି ଏକାଠି କରିକିନି ବେଶ୍ୟା ବଂଶ ଉତ୍ପନ୍ନ କରିବାକୁ ବସିଛୁ। ତୁ ଆତ୍ମକଲ୍ୟାଣ ଶବ୍ଦର ଅର୍ଥ ସେୟା ନୁହେଁ, ନିଜର ଉନ୍ନତି ନ ଚାହିଁକିନି ଯଦି ସର୍ବାଙ୍ଗୀନ ଉନ୍ନତି କରିବୁ ତାହେଲେ ଭଗବାନ ଖୁସି ହେବେ, ଭଗବାନ ଖୁସି ହେବେ, ଭଗବାନ ଖୁସି ହେବ। ଆଉ ଇଏ ମଳିଆ ପାଣିରେ ଯେମିତି ହାତ ସଫା ହୁଏ ନା, ତୁ ଯୋଉ ବୃତ୍ତି ଧରିଛୁ, ତୁ ସେଇ ମଳିଆରେ ବୁଡ଼ିକି ରହିଛୁ, ତୁ ଆଉ ନିଜେ ସଫା ହବୁ କଣରେ? ନିଜେ ସଫା ହେଇପାରିବୁ ସେଥିପାଇଁ ତତେ କଣ କରିବାକୁ ପଡିବ?
ନା।
କଣ କରିବାକୁ ପଡିବ? ଗୋବିନ୍ଦ ବୋଲ ଯାଏ, ଗୋପାଲ ବୋଲ ଯାଏ,
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ,
ଗୋବିନ୍ଦ ବୋଲ ଯାଏ, ଗୋପାଲ ବୋଲ ଯାଏ,
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ଦେଖନ୍ତୁ, ପଦ ଶିଖେଇଲେ, ପଦ ଶିଖଉଛନ୍ତି କିଏ? ବାବାଜୀ ଗୋସାଇ ଶିଖେଇଲେ। ଏ ଆତ୍ମକଲ୍ୟାଣ କେମିତି ହବ? ଗୋବିନ୍ଦ ବୋଲ ଯାଏ, ଗୋପାଲ ବୋଲ ଯାଏ,
ବୋଲ ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ,
ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ।
ଆହା, ଦେଖନ୍ତୁ ଏ ପଦକୁ ଶିଖଉଛନ୍ତି ବାବାଜୀ। ମୋର ଭଲରେ ନାହିଁ, ମୋର ମନ୍ଦରେ ନାହିଁ,
ମୋର ଭଲରେ ନାହିଁ, ମୋର ମନ୍ଦରେ ନାହିଁ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାବାଜୀ ମନ୍ତ୍ର ଦେଲେ, ବେଶ୍ୟାକୁ ମନ୍ତ୍ର ଦେଲେ, କହିଲେ ବେଶ୍ୟା ଶବ୍ଦର ଅର୍ଥକୁ ତୁ ଆଜି ସାର୍ଥକ କର। ବେଶ୍ୟା ଶବ୍ଦର ଅର୍ଥ ଏ ଶାରୀରିକ ସମ୍ପର୍କ ନୁହେଁ, ବେଶୀ ଯେ ଆବୃତ କରେ, କଥାକୁ ମାଜେ, କଳି ଲାଗିଛି ଆଉ ଟିକେ ଭଲ କି କଳି ଲଗାଏ, ତାକୁ କୁହାଯାଏ ବେଶ୍ୟା। କିନ୍ତୁ ତୁ ଯୋଉ ବେଶ୍ୟା, ତୁ ହିଁ ପରିବର୍ତ୍ତନ, ତୋର ଆତ୍ମକଲ୍ୟାଣ କେମିତି ହବ? କଣ କହିଲେ? ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ,
ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ,
ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ,
ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ।
ତାପରେ ଯଦି ମୋର କୋଉଥିରେ ନାହିଁ, ବାବାଜୀ କି ପଚାରିଲା, କହିଲା କଣ କଣ ପ୍ରଭୁଙ୍କୁ ପଚାରି ପାପରେ ନାହିଁ କି ପୁଣ୍ୟରେ ନାହିଁ, ଆଁ ତାହେଲେ ଆଉ କଣ ପଦ ଶିଖେଇଲେ? ସୁଖ ଦୁଃଖ ଭଲ ମନ୍ଦ ପାପ ପୁଣ୍ୟ କର୍ମ ଧର୍ମ,
ସୁଖ ଦୁଃଖ ଭଲ ମନ୍ଦ ପାପ ପୁଣ୍ୟ ଧର୍ମ କର୍ମ।
ଆହା, ସୁଖ ଦୁଃଖ ଭଲ ମନ୍ଦ ପାପ ପୁଣ୍ୟ କର୍ମ ଧର୍ମ ଯେତେ ସମ୍ପ୍ରଦାୟ ଅଛନ୍ତି ତାକୁ ସବୁ କଣ କରିଦେ, କଣ କରିଦେ? କରିଦେ ସମର୍ପଣ ହରିର ପାଦେ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି
ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ।
ହରି ଶରଣ, ହରି ଶରଣ।
ହରି ଶରଣ, ହରି ଶରଣ।
ହରି ଶରଣ, ହରି ଶରଣ। ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ।
ହରି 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 ବୋଲ।
ନାରାୟଣ ନାରାୟଣ ରକ୍ଷ ମାಂ।
କେଶବ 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 ତ୍ରାହି ମାಂ, କେଶବ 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 ରକ୍ଷ ମାಂ।
କେଶବ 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 ତ୍ରାହି ମାಂ, କେଶବ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ। ଯୋଉ ବ୍ୟକ୍ତି ଏତିକ କରେ, ତାକୁ ଭଗବାନ ବୈକୁଣ୍ଠପୁରକୁ ତାର ଯେତିକ ପାପ ପୁଣ୍ୟ ପାପ କର୍ମ ସବୁ ଧୋଇ ଦିଅନ୍ତି। କିନ୍ତୁ ଆଡ଼େ ସାଧୁ ବେଶ ଧରି ପ୍ରତ୍ୟେକ ମୁଁ ଏଇ ଧର୍ମ ସନ୍ନ୍ୟାସୀ, ମୁଁ ଅଲଗା ଜାତିକି ଘୃଣା କରିବି, ଲୋକଙ୍କୁ କୁତ୍ସିତ ଭାଷା କହିବି, ମୁଁ କହିବି ମୋ ଧର୍ମ ବଡ଼, ନୋ, କେବେ ବି କସ୍ମିନ କାଳେ କୌଣସି ମତେ କୋଉ ଉପାୟରେ ହେଇପାରିବନି, ହେଇପାରିବନି, ହେଇପାରିବନି। କହିଲେ ଯିଏ ଜାତି ଜାତି ଭିତରେ ବିବାଦ କରେ ସେ ଆସେ ନର୍କ କୁଣ୍ଡକୁ, ନର୍କ କୁଣ୍ଡକୁ। ବାବା ମାନେ, ଇଏ ଆଜିର କଥା ଆପଣଙ୍କ ମନ ଭିତରେ ରଖିଲେ ଆପଣଙ୍କର ମଙ୍ଗଳ ହବ। ତେବେ ଦର୍ଶକ ବନ୍ଧୁ, ମନେ ରଖିବେ, ଘରର ମୁଖ୍ୟ ଦ୍ୱାର ଯେତେବେଳେ ଆପଣ ଲଗାଉଛନ୍ତି, କୌଣସି ବନ୍ଧ ଯୁଆଡ଼େ ଲଗାଉଛନ୍ତି ସେଥିରେ କିଛି କଥା ନାହିଁ, କିନ୍ତୁ ଘରର ଯେଉଁଠି ମୁଖ୍ୟ ଦ୍ୱାର ସେ ଦ୍ୱାରକୁ ଲଗେଇଲା ବେଳେ ଆପଣ ମନେ ରଖିବେ ତିଥି ଗୁଡ଼ାକ କ'ଣ ନା, ପ୍ରତିପଦା, ଦ୍ୱିତୀୟା ତିଥି, ତୃତୀୟା, ଏ ଯେଉଁ ସବୁ ତିଥି ଗୁଡ଼ାକ ଆମେ କହୁଛୁ ମନକ ନୋଟ୍ କରନ୍ତୁ। ଚତୁର୍ଥୀ, ଷଷ୍ଠୀ, ଦଶମୀ, ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ପୂର୍ଣ୍ଣିମା, ଅମାବାସ୍ୟା, ଏଥିରେ ଲଗେଇବେ ନା? ଏଇସବୁ ତିଥିରେ ଲଗେଇବେ ନାହିଁ। ଲଗେଇବେ କୋଉଦିନ? କେବଳ କେବଳ ପଞ୍ଚମୀ ତିଥି ଆଉ ସପ୍ତମୀ ତିଥି ଆଉ ଅଷ୍ଟମୀ ତିଥି, ନବମୀ ତିଥିରେ ଘରର ମୁଖ୍ୟ ଦ୍ୱାର। ଆଉ ଯଦି ଘରେ ଆପଣ ଗେଟ୍ ଲଗେଇବାକୁ ଚାହାନ୍ତି, ମୁଖ୍ୟ ଗେଟ୍ ଏଇ ତିଥିରେ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଉ ଥରେ କହୁଛୁ, ଏଇ ତିଥିରେ ଲଗେଇବେନି, ଏଇ ତିଥିରେ ଆପଣ ଲଗେଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଘରର ମୁଖ ପୂର୍ବ ଦ୍ୱାର ହେଇଥିବ, ଯଦି ଘରର ମୁଖ ଉତ୍ତର ଦ୍ୱାର ହେଇଥିବ, ଯଦି ଘରର ମୁଖ ପଶ୍ଚିମ ଦ୍ୱାର ହେଇଥିବ, ଘରର ମୁଖ ଦକ୍ଷିଣ ଦ୍ୱାର ହେଇଥିବ, ସେ ଘରେ କୋଉ ତିଥିରେ ଲଗେଇବେ ଘରର ମୁଖ୍ୟ ଦ୍ୱାର? ଆଜି କହିବୁନୁ, ଆସନ୍ତାକାଲି ଏ ସମସ୍ୟାର ସମାଧାନ କରିବୁ। ଆସନ୍ତା ଅଧ୍ୟାୟରେ ଏ ସମସ୍ୟାର ସମାଧାନ ହେବ। ଆଜି ଥାଉ, କେବଳ ଆଜି ଆପଣଙ୍କୁ ଜଣେଇଲୁ ଘରର ମୁଖ୍ୟ ଦ୍ୱାର କୋଉ କୋଉ ତିଥିରେ ଲାଗିବନି, କୋଉ କୋଉ ତିଥିରେ ଲାଗିବ ବା ମୁଖ୍ୟ ଗେଟ୍। କିନ୍ତୁ ଆସନ୍ତାକାଲି ବା ଆସନ୍ତା ଅଧ୍ୟାୟରେ ପୂର୍ବ ଦ୍ୱାରମୁଖୀ ଘର, ପଶ୍ଚିମ ଦ୍ୱାରମୁଖୀ ଘର, ଉତ୍ତର ଦ୍ୱାରମୁଖୀ ଘର ବା ଦକ୍ଷିଣ ଦ୍ୱାରମୁଖୀ ଘର କୋଉ ପଟକୁ ଲଗେଇବେ, କୋଉ ତିଥିରେ ଲଗେଇବେ, ଏକଥା ଜାଣିବା ଆସନ୍ତା ଅଧ୍ୟାୟରେ। ତେବେ ଆଜି ଥାଉ, ଆପଣମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କର କୋଟି ମଙ୍ଗଳ ହଉ। ଯଦି ଏ ଉପାୟକୁ ମାନିବେ ଆପଣଙ୍କର ମଙ୍ଗଳ ହବ, ନ ମାନିଲେ ମୁଁ ଆଉ କ'ଣ କରିବି? ଆପଣ ଆପଣଙ୍କର ବୋଲ ସଚିଦାନନ୍ଦ ଭଗବାନ କି
ଜୟ।